ମା, ମା ଲୋ। ଜୟନ୍ତୀ ମଙ୍ଗଳା କାଳୀ, ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବଦାତ୍ରୀ ମାଲା ସ୍ୱାହା ସ୍ୱଧା ନମସ୍ତୁତେ। ନମସ୍ତୁତେ ମହାମାୟେ ମହାଯୋଗିନୀ ଈଶ୍ୱରୀ। ନାଦାଗାପାସୁକ୍तं ଦେବୀ ପତି ମେ କୁରୁତେ ନମଃ। ଜୟ ଜୟ ମାତା କାଳୀ କେଲ ଘେନ ଆଭା ଦାୟିନୀ, ତୁ ମନ୍ଦାର ମାଳିନୀ। ଚରଣେ ଶରଣ ବନ୍ଦୁଛୁ ଲୋ ସର୍ବ ଗୋପ କାମିନୀ। ବିପଦ ଭଞ୍ଜନ ଭଜନୀ ଲୋ ସୁମା ସୃଷ୍ଟି ନାଶିନୀ, ତୁମ ସୃଷ୍ଟି ନାଶିନୀ। ନରମୁଣ୍ଡ ଗଳେ ଭୟଙ୍କରୀ ଅର୍ଦ୍ଧରାତ୍ରେ ଭ୍ରମଣୀ। ଯଜ୍ଞରୁ ସମୁତ ହାଇଲୁ ମା ଦୁର୍ଗା ନାମରେ, ପୁଣି ତୁ ଜଗତ ଜନନୀ। ରାମ ରଥେ ସାରଥି ସାଜିଣ ନାସିଲୁ ଲଙ୍କା ବାଳି। ଆଲେ ବୋଲ।
ଆଲେ ସଜନୀ।
ଆଲେ ମକର।
ଆଲା।
ଦେଖିଲେ ଦେଖିଲେ ସଭାଘରଟି କେତେ ସୁନ୍ଦର ଦେଖାଯାଉଛି।
ହଁ।
ସତେ ଯେପରି ସ୍ୱର୍ଗରେ ଇନ୍ଦ୍ର ଭୂପ ନେଲ। ଆଲେ ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେ, ସଖୀ ଲୋ ଧୀରେ ଦେ ମନ। ଅପ୍ରିୟ ସଭା ଘଟି, ଅପ୍ରିୟ ସଭା ଘଟି ବୈକୁଣ୍ଠ। ଅଷ୍ଟଦିଗପାଳ ଖମ୍ବ କରିଯା, ସଖୀ ଲୋ କରିଯା ନିବାସ। ନର ନାରାୟଣ ଅଛନ୍ତି, ନର ନାରାୟଣ ଅଛନ୍ତି କରି ସମାବେଶ।
ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ। ମଥୁରାପୁର। ବୁଲି ଆସିବାଲ ଯାଇ କାଶନାରା, ବୁଲି ଆସିବାଲ ଯାଇ କାଶନାରା। ଧରଲା ଦଧିନାଉତି ଯିବଲେ ମଥୁରା କାତି। ଧରଲା ଦଧିନାଉତି ଯିମଲ ମଥୁରା କାତି। କାନକୁ ଲାଗସିଲେ ଡର। କିନ୍ଦ୍ରି କିନ୍ଦ୍ରି ବାଜିଥିଲା ପିଠି ବାଜଲା, କିନ୍ଦ୍ରି କିନ୍ଦ୍ରି ବାଜିଥିଲା ପିଠି ବାଜଲା। ଆଉ ସର୍ବ ଗୋପ ଗଇ ଏକତ୍ରିତ ହେଇ ଏ ଯମୁନା କୂଳେ ମିଳନ୍ତି ଗୋ, ଏ ଯମୁନା କୂଳେ ମିଳନ୍ତି। ହ୍ୟାଲୋ ବଉଳ। ଆରେ ଦେଖିଲ ଦେଖିଲ, ଏ ଅଦିନରେ ଏ ଯମୁନାଟା କାହିଁକି ଏମିତି ବଢୁଛି ବଉଳ?
ହ୍ୟାଲୋ।
ଆଲେ।
ହ୍ୟାଲୋ।
କେଉଁ ପରିସରରେ ମଥୁରାକୁ ଯିବା ବଉଳ?
ମୋର ପାଇଁ ଲେଖିଛୁ ବାନା ଗୋ, ଦିଲି ଦେବୀ ମିଳି ହେଇଛେ ଚାନା। ସେ ପରି ହିରୋ କାଖି ପାୱରା, ଥରେ ତାକୁ ଦେଖିଦେଲେ ନା ଗୋ, କାରକାନା ହେଇଯାଏ ମାମା ନା। ହେ ନାଉରୀ ଭାଇ ରେ, କୋଉଠି କିଛି ନବ ନିଆ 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 ରେ, କୋଉଠି ରଖିଛୁ ବାବୁ ନବ ନିଆ ନିଆ। ଡାକୁ ଗୋ ପଗାଇ, ଶୁଣ ଗୋ ତାରାଇ, ବାଢୁଛି ଯମୁନା ବାରି ଗୋ, ବାଢୁଛି ଯମୁନା ବାରି। ମୋ ନାମ ରାଧିକା, ଅଷ୍ଟ ସଖୀ ରେଖା ଗୋ, ଅଷ୍ଟ ସଖୀ ରେଖା, ମଥୁରାକୁ ନେବୁ ଦାଇ ଗୋ, ହାଟକୁ ଆସିଛି ଧାଇଁ। ଦେଖି ନଦୀ ବଡ଼ି ହସା ଯାଏ ଉଡ଼ି ଗୋ, ହସା ଯାଏ ଉଡ଼ି, ଆଣିବ ନାବକୁ ବାଇ ଗୋ, ପାର ହେବେ ଗୋପା ଗାଇ। ବୁଢ଼ା ରାଉରୀ ବାଢୁଛି ଯମୁନା ବାରି ଗୋ, ବାଢୁଛି ଯମୁନା ବାରି।
ହ୍ୟାଲୋ, ଯେତେବେଳେ ଆମେ ଅସୁବିଧାରେ ପଡ଼ିବା, ବିପଦରେ ପଡ଼ିବା, ସେତେବେଳେ ସାହାଯ୍ୟ କରିବା ପାଇଁ ଯେତେବେଳେ ଆମେ ଜଣକୁ କହିବା, ସେତେବେଳେ ଆମ ପାଖରେ ଶ୍ରଦ୍ଧା, ସ୍ନେହ, ପ୍ରେମ ଏବଂ ଅନୁରୋଧର ପ୍ରତିଛବି ରହିବା ଦରକାର। ତେଣୁ ଅଷ୍ଟସଖୀ ସହିତ ରାଧା ଯୋଉ ଉନ୍ମାଦନା ବେଶ ପେରପାଟିରେ ପରିପାଟିରେ ଡାକୁଛ, ହୁଏତ ସେ ଆସି ନପାରେ। ତେଣୁ ଯେମିତି ବିପଦରେ ପଡ଼ିକିରି ଜଣକୁ ସାହାଯ୍ୟ ପାଇଁ ଡକାଯିବ, ସେଇ ଭାବରେ ଶେଷ ପଦରେ ଦେଖି ଟିକେ ଅନୁନୟ ବିନୟ ହେଇକି ଡାକିଲ, କାଳେ ତା କର୍ଣ୍ଣ ଗହ୍ୱରରେ ତମର କରୁଣ କଥା ଶୁଭାଯାଇପାରେ। ଦେଖ।
ତୋ କଥାକୁ ଘେନି ଗୋପର ତରୁଣୀ ସର୍ବେ ଗୃହକୁ ଫେରିବୁ ଗୋ। ଏ ନାଉରୀ, ନାଉରୀ, ଆମେ ଗୋପପୁରରୁ ଆସିଛୁ, ତେଣୁ ଶାଶୁ ନଣନ୍ଦ ଘର ବିଳମ୍ବ ହେଲେ ସେ ଗାଳି ଦେବେ। ଏମିତି ଗୋପପୁରରେ ନଜର ପଡ଼ି ସବୁଆଡ଼େ ହୁରି ପଡୁଛି। ତମ ନାମକୁ ଏଣିକି ଲଗା ନାଉରୀ, ଆମର ଏବେ ବି କେହି ସାହା ଭରସା ନାହିଁ। ତମେ ଆମର ବାପା ମା ସବୁ କିଛି, ତେଣୁକରି ତମ ନାମକୁ ଏକଳ କଣ। ତ କଥାକୁ ଘେନି ଗୋପର ତରୁଣୀ ସର୍ବେ ଗୃହକୁ ଫେରିବୁ। ଏତେ ଦୁଃଖ ଯାଇ କାହା ପାଶେ ନେଇ
ମିଶିକିରି ସମସ୍ତେ ଏକା ସ୍ୱରରେ।
ଆଣ ଆଣ ରେ ନାବିକ ନାବ, ଆଣ ରେ ନାବିକ ନାବ, ଆଣ ଏଣେ ଆଣ ଆଣ ରେ ନାବିକ। କୂଳେ ଡାକ ଦେଉ, ଘାଟ କୂଳେ ଡାକ ଦେଉ, ଗୋପୀଗଣ ଆଣ ଆଣ ରେ ନାବିକ। କଂସ ରାଜାର ଡର ଗୋ ଯିବାକୁ ମଥୁରାପୁର। କଂସ ରାଜାର ଡର ଗୋ ଯିବାକୁ ମଥୁରାପୁର। ଏଣିକି ଡାକିଲେ ନାବ, ଏଣିକି ଡାକିଲେ ନାବ, ବାହୁତେଣେ ଆଣ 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 ରେ ନାବିକ। କଂସ